ଯାଜପୁର ବିରଜା ପରିକ୍ରମା ପ୍ରକଳ୍ପ ନିକଟରେ ଖୋଲିଲା ବିରଜା ଅଗ୍ନେଶ୍ୱର ହାଟ। ବିବାଦ ହଟିବା ପରେ ଖୋଲିଲା ପ୍ରଥମ ରବିବାର ହାଟ। ହାଟ ପଡ଼ିଆରେ ଲାଗିଥିଲା ଚାଷୀ, ବ୍ୟବସାୟୀ ଓ ଗ୍ରାହକଙ୍କ ଭିଡ଼। ପୂର୍ବପରି ପ୍ରତି ରବିବାର ଓ ଗୁରୁବାର ଖୋଲିବ ଏହି ସାପ୍ତାହିକ ହାଟ।
ଦୀର୍ଘ 11 ମାସ ପରେ ପୁରୁଣା ଜାଗାରେ ପୁଣି ଖୋଲିଲା ପୁରୁଣା ହାଟ। ଲମ୍ବା ସମୟ ଧରି ଲାଗି ରହିଥିବା ବିବାଦର ଅବସାନ ଘଟିଛି। ଚାଷୀ ଓ ବ୍ୟବସାୟୀଙ୍କ ଦାବି ପୂରଣ ହୋଇଛି। ରବିବାର ହାଟରେ ଦେଖିବାକୁ ମିଳିଥିଲା ଚାଷୀ, ବ୍ୟବସାୟୀ ଓ ଗ୍ରାହକଙ୍କ ଭିଡ଼। ସମସ୍ତଙ୍କ ମନରେ ଖୁସି ଓ ଉଲ୍ଲାସ। ଏ ହେଉଛି ସେହି ପୁରୁଣା ହାଟ, ଯାହାର ନାମ ବିରଜା ଅଗ୍ନେଶ୍ୱର ହାଟ। ପୂର୍ବପରି ପ୍ରତି ରବିବାର ଓ ଗୁରୁବାର ଖୋଲିବ ଏହି ହାଟ। ବିରଜା ପ୍ରକଳ୍ପର ପାର୍କିଂ ଏରିଆ ସମ୍ପ୍ରସାରଣ ପାଇଁ ଏହି ହାଟକୁ ସନ୍ଥ ମାଧବ ନିକଟକୁ ଗତ ଜାନୁଆରୀରେ ସ୍ଥାନାନ୍ତର କରାଯାଇଥିଲା।
ମା ବିରଜା, ବାବା ଅଗ୍ନେଶ୍ୱର ଆଉ ମା ଗଜଲକ୍ଷ୍ମୀ ଆଉ ମା ମଙ୍ଗଳା, ୟାଙ୍କର ଲୋକ ତାଙ୍କରି ଆଶୀର୍ବାଦରୁ ଆଜି ହାଟଟା ଅଛି। ସେଥିପାଇଁ ଆମେ ଆଜି ବହୁତ ଖୁସି। ଆଉ ଲୋକଙ୍କର ଉତ୍ସବ ଭଲ ମନ୍ଦ ଆଜି କୋଳାହଳ ଭଲ ଭଲ, ସବୁ ଖୁସିରେ ଅଛନ୍ତି। ଆଉ ତାଙ୍କର ଆଶୀର୍ବାଦ କାହା ଶକ୍ତି କାହା ଯେ ମାଙ୍କର ଆଶୀର୍ବାଦରୁ ଆମେ ଆଜି ହାଟ ଆଜି ଖୋଲିକି।
ବିରଜା ମାଙ୍କର ପ୍ରକଳ୍ପ ଯେତିକି ଜମିରେ ହେବା କଥା, ସେ ପ୍ରକଳ୍ପ ଜମି ଆଜ୍ଞା ସେତିକି ଅଛି। ହାଟ ଯେତିକି ଜମି ରହିବା କଥା, ହାଟ ଜମି ବି ସେତିକି ଜମିରେ ଠିକରେ ଅଛି। କିନ୍ତୁ ଏବେ ଯେଉଁ ସେମାନେ କହୁଥିଲେ ଗୋଟେ ପାର୍କିଂ ପାଇଁ ଆମକୁ ଦରକାର, ପାର୍କିଂ ପାଇଁ ହାଟ ଜାଗାରୁ ବି କିଛି ବିରଜା ମାଙ୍କ ପ୍ରକଳ୍ପ ପାଇଁ ଛଡ଼ା ହେଲା।
ଜାନୁଆରୀ ମାସରୁ ସେଠି ବସୁଥିଲୁ, ବସିଲେ ମଧ୍ୟ ସେଠି ସୁବିଧା କିଛି ନଥିଲା। ମା ବିରଜାଙ୍କ ଦୟାରୁ ଏ ହାଟ ଖୋଲାଗଲା, ଆମେ ଅତ୍ୟନ୍ତ ଖୁସି, ପ୍ରତ୍ୟେକ ବ୍ୟବସାୟୀ ମାନେ ଖୁସି। ଏଠି ଏତେ ଆନନ୍ଦ ଲାଗୁଛି, ଆଉ ସବୁ ମା ବିରଜାଙ୍କ ଦୟା।
ମା ବିରଜାଙ୍କ ପ୍ରସ୍ତାବିତ ପ୍ରକଳ୍ପ ଓ ପୁରୁଣା ହାଟକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଥିଲା ବିବାଦ। ନଭେମ୍ବର 20ରୁ ଏହା ଉଗ୍ର ରୂପ ଧାରଣ କରିଥିଲା। ଦୀର୍ଘ 24 ଦିନର ବ୍ୟବଧାନ ପରେ ଥମିଥିଲା ବିବାଦ। ଉଭୟ ଗୋଷ୍ଠୀଙ୍କ ସହିତ ଆଲୋଚନା ପରେ ପ୍ରକଳ୍ପ ହେବା ଓ ହାଟ ଖୋଲିବା ନେଇ ଜିଲ୍ଲାପାଳ ନେଇଥିଲେ ନିଷ୍ପତ୍ତି। ହାଟ ବ୍ୟବସାୟୀ ସଂଘ ପକ୍ଷରୁ ଭଜନ ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା କରାଯାଇ ହାଟର ଶୁଭାରମ୍ଭ ହୋଇଛି। ସେପଟେ ସନ୍ଥ ମାଧବଠାରେ ସମାନ୍ତରାଳ ଭାବେ ଚାଲିଛି ହାଟ। ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପରେ ବାଧା ଉପୁଜିଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ବିଜେଡି ସଭାପତି।
ଯେଉଁ ପୁରୁଣା ହାଟକୁ ଭଙ୍ଗାଯାଇ ଗୋଟେ ନୂତନ ହାଟ କରାହେଲା, ଆଉ ଦୀର୍ଘ ଦିନ ପରେ ଆଜି ନୂତନ ହାଟ ବିରଜା ହାଟ ଖୋଲା ହେଇଛି। ଏହା ନିହାତି ଗୋଟେ ସ୍ୱାଗତଯୋଗ୍ୟ ଜିନିଷ ଆଉ ବହୁ ପ୍ରତୀକ୍ଷିତ କଥା। ବହୁ ଚାଷୀ ମୂଲିଆ ସବୁ ଅପେକ୍ଷା କରିଥିଲେ, ଆମର ଚାଷୀ ଭାଇମାନେ ଅପେକ୍ଷା କରିଥିଲେ। ସମୟ କ୍ରମେ ସାଙ୍ଗେ ସାଙ୍ଗେ ତ ଏଇ ଜିନିଷଟାକୁ ବନ୍ଦ କରିହବନି, ଏଇ ଜିନିଷଟା ବି ଚାଲୁ ଯେ କ୍ରମ ସମୟ କ୍ରମେ ସେଠି ସୁବିଧା କରିକି ସେଠିକି ସିଫ୍ଟ କରିଗଲେ ମୁଁ ଭାବୁଛି ଭଲ ହବ।
ବିରଜା ମନ୍ଦିର ପ୍ରକଳ୍ପ କାମ ଯେଉଁ ଚାଲିଛି, ସେଠି ଗୋଟେ ବାଧ୍ୟ ବସବା ହାଟ ହେଉଛି, ଆଉ କ'ଣ କହିବୁ। କିନ୍ତୁ ଏଇ ଜାଗାଟା ଗମନାଗମନ ସବୁ ସୁବିଧା ଅଛି ଏ ଜାଗାରେ। ସରକାର ଯାହା ନିଷ୍ପତ୍ତି ନେବେ। ପରିବା ବ୍ୟବସାୟ ସେ ଚାଷୀ ବସିବେ, ଆମେ ତ ଆଜ୍ଞା ବେପାରୀ। ଏଟା ବେପାରୀ ହାଟ, ସେଟା ଚାଷୀ ହାଟ ହଉ, କିଛି ଅସୁବିଧା ନାହିଁ ଆଜ୍ଞା।
ମୁଁ ମଧ୍ୟ ଆଉ ଥରେ ପ୍ରଶାସନକୁ ଅନୁରୋଧ କରୁଛି ଯେ ମା ବିରଜାଙ୍କ କ୍ଷେତ୍ରର ଉନ୍ନତିକରଣ ପାଇଁ ଯାହା ଦରକାର ତା ତୁରନ୍ତ କରିବାର ଆବଶ୍ୟକତା ଅଛି। ଜୋର ଜବରଦସ୍ତ କରିବାର ଥିଲା ବା ସେଠି ହାଟର ବିରୋଧୀ କେହି ହେଇଥାନ୍ତେ, ତାହେଲେ ସେଟା 24 ବର୍ଷ ବା 15 ବର୍ଷ ତଳୁ ହେଇଥାନ୍ତା। ଏ 6 ମାସ 11 ମାସ ଭିତରେ କାହିଁକି କରାଯାଇଥିଲା ନା ମା ବିରଜାଙ୍କ ପରିକଳ୍ପ ପାଇଁ କରାଯାଇଥିଲା।
ପୂର୍ବରୁ 3 ଏକର 14 ଡିସମିଲ ଜମିରେ ହାଟ ଚାଲିଥିଲା। ଏବେ 2 ଏକର ଜମିରେ ହାଟ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ପ୍ରକଳ୍ପ ସନ୍ନିକଟ 1 ଏକର 14 ଡିସମିଲ ଜମି ପାର୍କିଂ ଏରିଆ ପାଇଁ ରହିଛି। ହାଇଟେକ୍ ହାଟ ଖୋଲିବା ଯାଏ ସନ୍ଥ ମାଧବ ଅଞ୍ଚଳରେ ନୂଆ ହାଟ ଚାଲିବ ବୋଲି କୁହାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।